ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କିରଣ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଅଣ୍ଡା ତରକାରୀ କରିବା ପାଇଁ ଯାଉଛେ। ତା ପାଇଁ ନେଇଛେ କିଛି କଟା ପିଆଜ ଆଉ କିଛି ଆଳୁ, କଟା ଆଳୁ ଆଉ ରସୁଣ, କଟା ଅଦା ଆଉ ଟମାଟୋ ନେଇଛେ। ଅଣ୍ଡା ଫାଷ୍ଟ ଦେଖନ୍ତୁ, ଅଣ୍ଡା ଥୁଆ ହେଇଛି। ତାକୁ ଆମେ ହେଲେ କ'ଣ କରିବା ନା, ଫାଷ୍ଟ କରେଇ ବସେଇବା ଗ୍ୟାସରେ, ତାପରେ ତେଲ ପକାଇବା। ଗରମ ହେଲେ ତା ଦେହରେ ଏସବୁ ମସଲା ଫାଷ୍ଟ ଛେଚା ହେବ। ପିଆଜ, ରସୁଣ ସବୁ ଛେଚା ହେବ। ଆଉ ସବୁ ଛେଚା ହେଇକି ମସଲା ହେଇସାରିଲା ପରେ
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଅଣ୍ଡା ଦେଖେଇଥିଲେ ମୁଁ ସେଇ ଅଣ୍ଡାଟାକୁ ଆମେ ହେଲେ ପାଣି ଦେହରେ ବର୍ତ୍ତମାନ ସିଝଉଛେ। ତାପରେ ଦେଖିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କାଟିଥିବା ପିଆଜ ହେଲେ ବର୍ତ୍ତମାନ ପିଆଜ ଭଜା ହେଉଛି। ତା ଦେହରେ କିଛି ପଡ଼ିଛି ତେଜପତ୍ର।
ଆଗ ଫାଷ୍ଟ କରେଇ ଗ୍ୟାସ୍ ଲାଗିଲା, ତାପରେ କରେଇ ବସିଲା।
ପିଆଜ କଲର୍ ଦେଖିପାରୁଥିବେ,
କରେଇରେ କିଛି ଆମେ ତେଲ ପକେଇଲେ।
ପୁରା ବ୍ରାଉନ୍ ହେଇକି ଆସିଲାଣି ଏଠି।
ତେଲ ଦେହରେ କାଟିଥିବା ପିଆଜ ପକେଇଲେ, ଭାଜିଲେ।
ପିଆଜକୁ ଏମିତି ପକେଇବା, କେତେ ଘଣ୍ଟା କରେଇରେ ଟିକେ ଭଜା ହେବ।
ତା ଦେହରେ ପୁଣି ଭାଜି।
ତାପରେ ପଡ଼ିବ ଟମାଟୋ। ତାପରେ ଟମାଟୋ ପଡ଼ିଲା ପରେ ଅଦା ରସୁଣ ପେଷ୍ଟ, ଆମେ ଯେଉଁ କାଟିଥିବା ଅଦା ରସୁଣ ତାକୁ ପେଷ୍ଟ କରିକି ବର୍ତ୍ତମାନ ପରେ ହେଲେ ତେଲରେ ପଡ଼ିବଲେ। ଦେଖନ୍ତୁ, ଆମେ ଏବେ ଅଦା ରସୁଣ ପକାଇଛେ। ପିଆଜ କଲର୍ ବି ଅଲଗା ପ୍ରକାର ଆସିଲାଣି ହେରି। ତାକୁ ଏବେ ଆଉ ଟିକେ ଭାଜିବା। ରସୁଣଟା ପଡ଼ିଛି ମାନେ ସାଙ୍ଗେ ସାଙ୍ଗେ ଆଉ ତା ଦେହରେ ପିଆଜ ଦେହରେ ରସୁଣଟା ମିଶିବା ଦରକାର। ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ରସୁଣଟାକୁ। ଯେ ଆମେ ଆ ଦେହରେ କିଛି ହଳଦୀ ଗୁଣ୍ଡ ପକାଇଲେ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଲେ, ତାପରେ ଏବେ ଆମର ଟମାଟୋ ପଡ଼ୁଛି କଟା ହେଇଥିବା।
ଭଗବାନ ତ ଖାଇସାରିଲେଣି।
ଆମେ ଏବେ ଲଙ୍କା ଚିଲି ପାଉଡ଼ର ପକାଇଲେ। ଦେଖନ୍ତୁ କେମିତି କଲର୍ଟା ଅଛି।
ବର୍ତ୍ତମାନ ଆମର ଅଣ୍ଡା ସହିତ ଆଳୁ ବି ଭଜା ହେଉଛି। ଆମେ 10 ମିନିଟ୍ ଯାଏଁ ଟିକେ ଭାଜିବା। ବର୍ତ୍ତମାନ ତରକାରୀ ଆମର ହେଇସାରିଲାଣି। ତାପରେ ଆମେ କିଛି ଅଣ୍ଡା ଭାଜିଥିଲେ ଯେଉଁ, ତାକୁ ତରକାରୀରେ ପକାଇବା ଏବଂ କିଛି ଗରମ ମସଲା, ଧନିଆ ପତ୍ର ପକାଇବା।
ଦେଖନ୍ତୁ, ସାଲାଡ଼ ଆମର ତିଆରି ହେଇଛି। ତା ଦେହରେ ପଡ଼ିଛି ଆମର କିଛି କଟା ପିଆଜ, କାକୁଡ଼ି, ଗାଜର, ଧନିଆ ପତ୍ର ଆଉ କିଛି ଦହି ପଡ଼ିଛି।
ସାଲାଡ଼ରେ କିଛି ନେଇଛି କାକୁଡ଼ି, ଧନିଆ ପତ୍ର, କଟା ପିଆଜ, ଟମାଟୋ, କଟା ଟମାଟୋ, ଦହି।
ଆଉ ଲଙ୍କା ଟିକେ, ସ୍ୱାଦ ଅନୁସାରେ ଲୁଣ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାଇନାଲି ରେସିପି ସରି ଆସିଛି, ତିଆରି ହେଇଛି ଅଣ୍ଡା ତରକାରୀ। କଲର୍ ଦେଖନ୍ତୁ, ଅଲଗା ପ୍ରକାର କଲର୍ ଆସିଛି। ମସଲା ଆଳୁ ଦମ୍।
ଇଏ ହେଉଛି ମୋ ବଡ଼ ଭାଇନା ଜଣେ, ଇଏ ମାଉସୀ ପୁଅ, ବଡ଼ ଭାଇନା ଆଉ ମୋ ଇଏ ଝିଆରୀ।
ମୋ ବଡ଼ ଭାଇନା ଆଉ କୁନି ଝିଆରୀ ସହିତ।
ଏ ଫ୍ରେଣ୍ଡ,
ଆମର ଏବେ ଫାଇନାଲି ରେସିପି ସରିଯାଇଛି। ଅଣ୍ଡା ତରକାରୀ, ଭାତ, କାକୁଡ଼ି ସାଲାଡ଼ ଆଉ ଟିକେ ଟେଷ୍ଟ ପାଇଁ ଟିକେ ଆଚାରଟା ନେଇଛି।
ଆମ ଭାଇନା ପଚାରିବା ରେସିପିଟା କେମିତି, ଖାଇକି କହିବେ କେମିତି ଲାଗୁଛି। କେମିତି ହେଇଛି ରେସିପିଟା? ଆଉ ଆମ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଥିବା ବେଲ୍ ଘଣ୍ଟିଟା କ୍ଲିକ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, thank you. ତ ଫ୍ରେଣ୍ଡସ୍, ଆଜିର ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଭିଡ଼ିଓଟା କେମିତି ଲାଗେ କମେଣ୍ଟରେ ଜଣାଇବେ ପ୍ଲିଜ୍।
ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Thank you.
Jay Jagannath.